ମାତା ଲକ୍ଷ୍ମୀ ଦେବେ ଶୁଭ ଫଳ, ମିଳିବ ପ୍ରତିଷ୍ଠା ଏବଂ ସମ୍ମାନ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର କେହି ନା କେହି ଗ୍ରହର ସ୍ୱାମୀ ଅଟନ୍ତି। ଏହି ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ସବୁ ରାଶିର ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଗ୍ରହର ପରିବର୍ତ୍ତନ ଯୋଗୁଁ ଲୋକମାନଙ୍କର ଜୀବନ ଉପରେ ବଡ଼ ପ୍ରଭାବ ପଡ଼ିଥାଏ। ତେବେ ତିନୋଟି ରାଶିର ଲୋକମାନଙ୍କର ପାଇଁ ମଙ୍ଗଳ ଗ୍ରହଙ୍କର ପ୍ରବେଶ ଅତ୍ୟନ୍ତ ଶୁଭ ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିନେବା କ'ଣ ସେହି ତିନି ଗୋଟି ଶୁଭ ରାଶି, ଯେଉଁମାନଙ୍କ ଉପରେ ମଙ୍ଗଳ ଗ୍ରହର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେମାନେ ସେମାନଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ତିନୋଟି ରାଶି ଯାହା ଚାହିଁବେ ସେମାନଙ୍କର ହାତ ପାହାନ୍ତାରେ ପାଇଯିବେ। ସେମାନଙ୍କର ସବୁ ଦୁଃଖ ଖୁସିରେ ପରିଣତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ତିନି ଗୋଟି ଶୁଭ ରାଶି। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କ ପାଇଁ ମଙ୍ଗଳଙ୍କର ପ୍ରବେଶ ଅତ୍ୟନ୍ତ ଶୁଭ ହେବ। ବଡ଼ ବଡ଼ ପଦବୀରେ ସ୍ଥାନ ପାଇବେ, ମାନ ସମ୍ମାନ ବୃଦ୍ଧି ମିଳିବ। ସ୍ଥାନ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଟଙ୍କା ଲାଭ ହେବ। ଯଦି ଆପଣ କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି, ତେବେ ଆପଣ ଫାଇଦାରେ ରହିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆୟ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଅଟକି ରହିଥିବା କାମ ସହଜରେ ହୋଇଯିବ। ସମ୍ପତ୍ତି କିଣିବାର ଯୋଗ ମଧ୍ୟ ରହିଛି। ବୈବାହିକ ଜୀବନ ସୁଖମୟ ହେବ। ଦମ୍ପତିଙ୍କର ମଧ୍ୟରେ ପ୍ରେମ ଭାବନା ବହିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ଶୁଭ ରାଶିଟି ହେଉଛି କୁମ୍ଭ ରାଶି। ମଙ୍ଗଳଙ୍କର ପ୍ରବେଶ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ରହିବ। ସେମାନଙ୍କୁ ଅଚାନକ ଧନ ଲାଭର ଯୋଗ ବନୁଅଛି। ହଠାତ୍ ହାତକୁ ଆସୁଥିବା ବହୁତ ଟଙ୍କା ଆପଣଙ୍କୁ ଖୁସି ଏବଂ ଆରାମ ଦେବ। ଅଟକି ରହିଥିବା କାମ ସବୁ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟୀମାନଙ୍କର ପାଇଁ ଏହି ସମୟଟି ବହୁତ ଶୁଭ ରହିଛି। ବଡ଼ ସଫଳତା ମଧ୍ୟ ମିଳିବ। ଘର ତିଆରି କରିବାକୁ ଚାହୁଁଥିଲେ ଏହି ସମୟରେ ଆପଣ କାମ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ତିନି ଗୋଟି ଶୁଭ ରାଶି, ଯେଉଁମାନଙ୍କର ଭାଗ୍ୟ ଖୋଲିବା ସହିତ ମଙ୍ଗଳଙ୍କର ପ୍ରବେଶ ହେତୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିବ। ଯଦି ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।